ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଥିବା ସକାଶୁ ପ୍ରତିଦିନ ଆପଣଙ୍କ ସହିତ ସେ ଆଳାପ ହେଉଛନ୍ତି। ଆପଣ ପ୍ରତିଦିନ ତାଙ୍କ ସହିତ ଗମନାଗମନ କରୁଅଛନ୍ତି। ତାଙ୍କ ସହିତ ଏହିପରି ପ୍ରତିଦିନ ଗମନାଗମନ କରିବା ଦ୍ୱାରା ତାଙ୍କଠାରୁ ଆମ୍ଭେମାନେ ଆଶୀର୍ବାଦ ଲାଭ କରିପାରିବା। ଯିଶାଇୟ ଭାବାଦୀଙ୍କ ପୁସ୍ତକ 59 ଅଧ୍ୟାୟର 19 ପଦରେ ପରମେଶ୍ୱର ଏହା କହୁଅଛନ୍ତି, କାରଣ ସଦାପ୍ରଭୁଙ୍କ ନିଶ୍ୱାସରେ ଚାଳିତ ପ୍ରବଳ ସ୍ରୋତ ପରି ସେ ମାଡ଼ି ଆସିବେ। ଶୈତାନ କିଏ? ସେ ଶୈତାନ ଯିଏକି ଆମ୍ଭମାନଙ୍କ ଶତ୍ରୁ ଅଟେ। ସେ ଆମ୍ଭମାନଙ୍କ ବିରୁଦ୍ଧରେ ସର୍ବଦା କାର୍ଯ୍ୟ କରିବା ପାଇଁ ପସନ୍ଦ କରେ। ଏହି ଶୈତାନ ଶତ୍ରୁ ଆମ୍ଭମାନଙ୍କ ବିରୁଦ୍ଧରେ ମହାନଦୀ ତୁଲ୍ୟ ଆସି ଆମ୍ଭମାନଙ୍କୁ ନଷ୍ଟ କରିବା ପାଇଁ ସର୍ବଦା ଚେଷ୍ଟା କରିଥାଏ। ଯେତେବେଳେ ଶୈତାନ ଆମ୍ଭମାନଙ୍କୁ ତାଡ଼ନା କରେ, ସେତେବେଳେ ପବିତ୍ର ଆତ୍ମା କହନ୍ତି, ଏହିଠାରେ ରୁହ, ସୁସ୍ଥିର ରୁହ ପ୍ରଭୁଙ୍କଠାରେ। ସେ ବିଜୟର ପତାକା ଆମ୍ଭମାନଙ୍କ ନିମନ୍ତେ ଉତ୍ତୋଳନ କରନ୍ତି। ପୁଣି ସେ ଆମ୍ଭମାନଙ୍କୁ ଉତ୍ସାହ ପ୍ରଦାନ କରି କହନ୍ତି, ପରମେଶ୍ୱର ତୁମ୍ଭର ସହବର୍ତ୍ତୀ। ଏହି ସଂସାରରେ କେତେ କଷ୍ଟ ଦୁଃଖ ଆମ୍ଭମାନଙ୍କ ପାଇଁ ଆସେ, ଏହା ଆମ୍ଭମାନଙ୍କୁ ବିନାଶ କରିବା ନିମନ୍ତେ ଆସିଥାଏ ନା? ପାହାଡ଼ ପର୍ବତକୁ ଆପଣ ନିଶ୍ଚୟ ଦେଖିଥିବେ, ସମୁଦ୍ର ଲହରୀକୁ ଦେଖିଥିବେ। ସେହିପରି ହିଁ ଶୈତାନ ଆମ୍ଭମାନଙ୍କ ବିରୁଦ୍ଧରେ ଠିଆ ହୋଇଥାଏ। କିଛି ବର୍ଷ ପୂର୍ବରୁ ତାମିଲନାଡ଼ୁରେ ବହୁତ ବଡ଼ ଏକ ସୁନାମି ଆସିଥିଲା ନା? ସେହି ସୁନାମି ଆସିବା ସକାଶୁ ସେହି ସୁନାମି ଲହରୀ ସମୟରେ ଏକ ବହୁତ ବଡ଼ ଅଦ୍ଭୁତ କାର୍ଯ୍ୟ ଆମ୍ଭେମାନେ ଦେଖିବାକୁ ପାରିଥିଲୁ। ମୋହର ଗୋଟିଏ ପ୍ରିୟ ଭାଇ ସାମ୍ ଜାବଦୁରାଇ, ସେ ମୋ ନିକଟକୁ ଆସି ସେ ଘଟଣା କହିଲେ। ତାଙ୍କୁ ଗୋଟେ ଭଉଣୀ ତାଙ୍କର ଘଟଣାକୁ ଜଣାଇଥିଲେ। ସେ ଘଟଣାଟି ତାଙ୍କୁ କହିଲେ, ସେଠାରେ ସମୁଦ୍ର କୂଳରେ ମାଛୁଆମାନେ ଥିଲେ। ସେ ମାଛ ଧରାଳମାନେ ତାଙ୍କ ଜୀବନ ବିଷୟରେ କହିଲେ। ସେମାନେ ସମୁଦ୍ର କୂଳରେ ମାଛ ବିକ୍ରି କରୁଥିଲେ। ସେ ମାଛ ବିକ୍ରି କରୁଥିବା ସମୟରେ ଦେଖନ୍ତୁ, ଏ ସ୍ତ୍ରୀ ଜଣକ ସେ ଗୋଟେ ଗର୍ଭବତୀ ସ୍ତ୍ରୀ ଥିଲେ। ସେ ଗର୍ଭବତୀ ଅବସ୍ଥାରେ ସେଠାରେ ଥିଲେ। ପୁଣି ତାଙ୍କ ମଧ୍ୟରେ ଗୋଟିଏ ସନ୍ତାନ ମଧ୍ୟ ଥିଲା। ଏହି ଘଟଣା ଆମେମାନେ ଶୁଣିଲୁ। ପୁଣି ହଠାତ୍ ଦେଖୁ ଦେଖୁ ସମୁଦ୍ରର ଲହରୀ ତାଙ୍କ ଆଡ଼କୁ, ଅର୍ଥାତ୍ ସମୁଦ୍ର କୂଳକୁ ଆସିଥିବାର ସମସ୍ତେ ଦେଖି ବହୁତ ହଲଚଲ ମଚିଗଲା। ସମସ୍ତେ ତାଙ୍କୁ କହିଲେ, ଦୌଡ଼ ଦୌଡ଼, ଲହରୀ ମାଡ଼ି ଆସୁଛି। କିନ୍ତୁ ଏଇ ଭଉଣୀ ଜଣକ ଗର୍ଭବତୀ ଅବସ୍ଥାରେ ଥିବା ସକାଶୁ ସେ ଦୌଡ଼ି ପାରିଲେ ନାହିଁ। ସେ ଭଉଣୀ ଜାଣିଲେ ଯେ ସେ ଦୌଡ଼ି ଯାଇପାରିବେ ନାହିଁ। ଏଣୁ ସେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିଲେ, ହେ ପ୍ରଭୁ ଯୀଶୁ, ତୁମେ ହିଁ ମୋତେ ଏହି ସଙ୍କଟ ରକ୍ଷା କରିପାରିବ, ମୁଁ ଦୌଡ଼ି ପାରିବି ନାହିଁ। ଏହା କହି ସେ ବହୁତ ଉଚ୍ଚ ସ୍ୱରରେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଆଜ୍ଞା ହଁ, ବହୁତ ବଡ଼ ଏକ ଆଶ୍ଚର୍ଯ୍ୟ କର୍ମ ସେଠାରେ ହେବାର ଆମେମାନେ ଶୁଣିବାକୁ ପାଇଲୁ। ସେ ସମୁଦ୍ରର ଲହରୀ ଦୁଇ ଭାଗ ହେଇ ତାଙ୍କ ମଧ୍ୟ ଦେଇ ଚାଲିଗଲା। ଯେପର୍ଯ୍ୟନ୍ତ ସେ ଶୁଷ୍କ ପଥକୁ ଗଲେ ନାହିଁ, ସେ ପର୍ଯ୍ୟନ୍ତ ଏହି ଲହରୀ ତାଙ୍କର ଦୁଇ ଭାଗରେ ହିଁ ଥିଲା। ଏହି ପ୍ରକାର ଅଦ୍ଭୁତ ବିଷୟକୁ ସେ ଭଉଣୀ ଏହି ପ୍ରିୟ ଭାଇଙ୍କୁ ଜଣାଇଲେ। କେତେ ବଡ଼ ସୁନାମି ଆସିଲେ ମଧ୍ୟ, କେତେ ବଡ଼ ସଙ୍କଟ ଆସିଲେ ମଧ୍ୟ, ଏ ସୁନାମି ପରି ଶତ୍ରୁ ଶୈତାନ ସମସ୍ୟା ଆମକୁ ଆଣିଦେଲେ ମଧ୍ୟ ଆମମାନଙ୍କ ରକ୍ଷାକର୍ତ୍ତା ପରମେଶ୍ୱର ଆମ ସହିତ ଅଛନ୍ତି। କେତେ ଗୁଣି ତନ୍ତ୍ରର କାର୍ଯ୍ୟରେ ଯଦି ବା ଆପଣମାନେ ଅଛନ୍ତି ନା କାହିଁକି, ତାହାର ପ୍ରତିବନ୍ଧକରୁ ମଧ୍ୟ, ସମସ୍ୟାର ମଧ୍ୟ ପ୍ରଭୁ ଉଦ୍ଧାର କରନ୍ତି। ଏଥିପାଇଁ ତାଙ୍କୁ ଆମେ ଡାକିବା ଉଚିତ। କୌଣସି ଶତ୍ରୁ ଶୈତାନ କେତେ କାର୍ଯ୍ୟ କରିଲେ ମଧ୍ୟ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଶତ୍ରୁ ଶୈତାନ ଆମମାନଙ୍କ ଉପରେ ପ୍ରବଳ ହେବ ନାହିଁ। ଏଣୁ ବିଶ୍ୱାସରେ ପ୍ରାର୍ଥନା କରିବା ଆବଶ୍ୟକ। ହେ ପ୍ରଭୁ, ମୁଁ ତୁମ୍ଭର ସନ୍ତାନ ଅଟେ। କୌଣସି ଶତ୍ରୁ ଶୈତାନ ମୋତେ କେବେ ହଇରାଣ ବିଚଳିତ କରିପାରିବ ନାହିଁ। କୌଣସି ଶତ୍ରୁ ଶୈତାନ ମୋତେ କେବେ ହଇରାଣ କରିବ ନାହିଁ। ଏଣୁ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସରେ ସମସ୍ତ ବିଷୟ କହିବା। ଆସନ୍ତୁ, ହେ ପ୍ରଭୁ, ଶୈତାନ ବଡ଼ ବଡ଼ ପରୀକ୍ଷା ଆଣିବା ସମୟରେ ତୁମେ ମୋର ସହବର୍ତ୍ତୀ ହୋଇଅଛ, ଏଣୁ ଧନ୍ୟବାଦ। ଶୈତାନ ଯାହା ମଧ୍ୟ କରୁଣା ପ୍ରଭୁ, ତୁମେ ମୋର ସହିତ ଅଛ, ତୁମେ ମୋତେ ସର୍ବଦା ସାହାଯ୍ୟ କରୁଥିବ। ସ୍ତୁତି ହଉ, ସ୍ତୁତି ହଉ। ଯୀଶୁଙ୍କ ନାମରେ ଆମେମାନେ ବିଜୟ ଲାଭ କରୁଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଆମେନ୍, ଆମେନ୍।